ଭାଉଜ, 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 ତମେ କବାଟ ଖୋଲିକି ନହେଲେ ଜଲ୍ଦି ପଳେଇ ଆସିଲ।
क्या बात कर रहे हैं?
ସେଥିପାଇଁ ତ ଦୁନିଆ ଆଗକୁ ଅଛି। ମୁଁ ସେଥିପାଇଁ ବୁଝିପାରୁନି, ସ୍ୱାମୀ ନଥିଲେ ଭାଉଜମାନେ କଣ ପାଇଁ ଚେଞ୍ଜ ହୁଅନ୍ତି। ଦେଖୁନାହାନ୍ତି, ସ୍ୱାମୀ ଯେତେବେଳେ ଘର ନଥାଏ, ଭାଉଜମାନେ ଏଇଭଳିଆ କିଛି କାମ କରନ୍ତି। କିଛି କିଛି ଭାଉଜ ଅଛନ୍ତି,
सही पकड़े हैं।
ମାନେ ଯେମିତି ଭାବରେ ଏଇ ଭାଉଜ ମାନେ ଯେତେବେଳେ ଦେଖିଛନ୍ତି ସ୍ୱାମୀ ନାହାନ୍ତି, ନୂଆ ବୟଫ୍ରେଣ୍ଡକୁ ଡାକି ଦେଇଛନ୍ତି, ଘର ପଛପଟେ ଛିଡା କରି ଦେଇଛନ୍ତି। ଆଉ ଭାଉଜ ସିଷ୍ଟମ ଭାବର ଭାଉଜ କବାଟ ଖୋଲିକି ଆସିଛନ୍ତି। ଚାଲ, ଆଜି ପୁରା ଦମଦାର ଭାଉଜଙ୍କୁ ଟିକେ ବିନା ତେଲର ବିନା ଛେପର ଆସ୍ତେ ମାସ୍ତେ କରି କଥା ହବା। ଭାଉଜ, ହଁ, ଜଲ୍ଦି ଡାକ, ଟାଇମ ହେଇଗଲାଣି ପରା। ଆଉ ମୋବାଇଲ ଧରିକି ବେଶୀ କଥା ହୁଅନି, ଆଉ ଜଲ୍ଦି ଡାକ।
ए हे, रहा नहीं जाता, तड़प ही ऐसी है ना।
ଆଉ କେହି ଘରେ ନାହାନ୍ତି ପରା। ଏ ତମେ ଆଉ ଲେଟ୍ କରନି। ତମ ହସ ଆଉ ତମ ଫୋନ କର ଷ୍ଟାଇଲ ଆଉ ତମ ସେ ଛିଡା ହବା ଷ୍ଟାଇଲ ଜଲଭା କରିଦଉଛୁ। ଆଉ ତମ ଭଳିଆ ତ କିଛି କିଛି ଭାଉଜ ଅଛନ୍ତି, ଦିଅର ମାନଙ୍କର ମନୋକାମନା ପୂରଣ କରିଦଉଛ। ଭାଉଜ, ତମେ ଆଉ ବେଶୀ କଥାବାର୍ତ୍ତା ହୁଅନି। ସ୍ୱାମୀ ପଳେଇ ଆସିବ, ପୁଣି ଥରେ ଭଲରେ କୁଟି ଦବ। ତାପରେ ଭିଡିଓ ତମର ଅଲଗା ପ୍ରକାର ଭାଇରାଲ ହବ, ମାନେ କୁଟା କୁଟିରେ ଭାଇରାଲ ହବ। ଆଉ ତମେ ଯୋଉ ଭିଡିଓ ବନେଇକି ଯୋଉ ଭଳିଆ ଭାଇରାଲ କରିବା ପାଇଁ ଚାହୁଁନ ନା, ଆଉ ସେରକମ ଭାଇରାଲ ହବନି। ଆଉ ଭାଉଜ, ତମେ ସିଷ୍ଟମ ଟିକେ ଆଗକୁ ଆଉ ଟିକେ ଜଲ୍ଦି ଆରମ୍ଭ କରୁନ। ଆମେ ଦେଖିବା ବୋଲିକି ତରୁସୁ ଯେ। ଆଉ ଦେଖୁନ, ଝାଳ ଫାଳ ବାହାରି ପଡ଼ିଲାଣି ତମ ଭିଡିଓ ଦେଖିବା ବୋଲି, ଗରମ ଫରମ ଲାଗିଲାଣି। ଆଉ ଜଲ୍ଦି ତମେ ଷ୍ଟାର୍ଟ କଲ, ଆଉ ଲେଟ୍ କରନି। ସତ କଥା, ଜଲ୍ଦି ଜଲ୍ଦି ଷ୍ଟାର୍ଟ କଲ।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ହଁ, ନହେଲେ କାମ କାର୍ଯ୍ୟ ସରିଗଲା। ହଁ, ପଠେଇ ଦିଅ ତାଙ୍କୁ ଜଲ୍ଦି, ନହେଲେ କେତେବେଳେ ବି ତମ ଗଇତା ପଳେଇ ଆସିବେ, ଫେର ସମାନ ଭାବରେ କୁଟି ଦେବେ। ତାପରେ ଆମ ମାନଙ୍କୁ ବକ୍ଚୁଦି ଶୁଣିବା ପାଇଁ ମିଳିବ। ଆଉ ନ୍ୟୁଜ୍ରେ ତ ଆଜିକାଲି ଆପଣମାନେ ଜାଣିଥିବେ, ଆଉ କୋଉ ଭଳିଆ ନେଇ କୋଉଠି ଘାଣ୍ଟିବେ। ଆଉ ତାପରେ ଟୋକା କିଳା ଭଲରେ ଖାଇବ, କିନ୍ତୁ ଭାଉଜମାନେ ତାଙ୍କ ଲାଇସେନ୍ସ ହେଇଯିବ, କିନ୍ତୁ ଟୋକାର ଲାଇସେନ୍ସ ହବନି, ଅନଲି ସାଇଲେନ୍ସ ବସାଯିବ। କଣ ପାଇଁ ନା ଇଏ ଭାଉଜ ପରା ସେଇଭଳିଆ। ଦେଖୁନାହାନ୍ତି, ଯେତେବେଳେ ଦେଖିଛି ସ୍ୱାମୀ ନାହିଁ ଘର, ଡାକି ଦେଇଛି ପୁରୁଣା ଲଭରକୁ। ତାର ପୁଣି ଆଉ ଗୋଟେ ମାଇପ ଅଛି ଘର ପାଖରେ, ତାକୁ ସେ ମଜା ନଉନି, କିନ୍ତୁ ତାର ପର ପ୍ରତି ଇଣ୍ଟରେଷ୍ଟ ରଖିଛି, ତାର ପୁରୁଣା ଗର୍ଲଫ୍ରେଣ୍ଡକୁ ଇଣ୍ଟରେଷ୍ଟ ରଖିଛି। ସେଥିପାଇଁ ତ ଯେତେବେଳେ ଗଇତା ନାହିଁ, ଡାକି ଦେଇଛି, ଟୋକା ସାଙ୍ଗେ ସାଙ୍ଗେ ଧାଇଁକି ପଳେଇ ଆସିଛି। ତାପରେ ଦେଖ, କବାଟ ଓପନ କରିଦେଲା, ଜଲ୍ଦି ଭିତରକୁ ପଳେଇ ଆସିଲା। ତାପରେ କହିଲା, ତମେ ଏଇଠି ଛିଡ଼ା ହେଇଥାଅ, ମୁଁ ଖାଲି ଜଷ୍ଟ ଯାଉଛୁ ଆସୁଛୁ ଛୁଆମାନଙ୍କୁ ସହିକି। ଆଉ ପିଲାମାନଙ୍କୁ ଯେତେବେଳେ ଶୋଇ ଶୋଇକି ଦେଇକି ପଳେଇ ଆସିଲା କବାଟ ଖୋଲିକି, ତାପରେ ଆଉ କଣ ସିଷ୍ଟମ ତ ଆରମ୍ଭ କରିଥିବେ। ଆଉ ଆରେ ଭାଉଜ, ଏଭଳିଆ କାମ କାହିଁକି କରୁଛ? ଆରେ ତମ ମାନଙ୍କୁ ଯଦି ଏତେ ଯଦି ଦରକାର ହଉଛୁ, କମ ସେ କମ ତମ ନିଜ ସ୍ୱାମୀକି ଧୋକା ଦିଅନି, ଯାଇ ମାଳିସାର ମିଶିଯାଅ, ଆଉ କେହି କହିବେନି, କେହି ପଦେ ଆଙ୍ଗୁଠି ଦେଖେଇବେନି। କାହିଁକି ଏଭଳିଆ କାମ କରୁଛ? ନିଜ ସ୍ୱାମୀ ଥାଇକି ବି ଆଉ କୋଉ ପୁରୁଷ ସାଥିରେ ସମ୍ପର୍କ ରଖୁଛ, ପୁଣି ସୋସିଆଲ ମିଡିଆର ଭିଡିଓ ଅପଲୋଡ କରି ଛାଡୁଛ, ତମକୁ ଟିକେ ବି ଲାଜ ଲାଗୁନି?
नहीं।
ଏ ଭଡୁ ଆଜ୍ଞା, ମୁଁ ଭାଉଜମାନଙ୍କୁ କଣ କି ଆଙ୍କ ମୁଣ୍ଡରେ ଏମିତିକା ବୁଦ୍ଧି ପଶିଛି, ନିଜ ଘଇତା ଥାଇକି ବି ଅନ୍ୟ ପୁରୁଷ ଇଣ୍ଟରେଷ୍ଟ ରଖୁଛ, କଣ ଲାଭ ମିଳୁଛି କୁହନି?
मैं नहीं बताऊंगा।
ତାଙ୍କର ଯେୟା ଅଛି, ଆଙ୍କର ସେଇଆ ଅଛି। ନ ତାଙ୍କର କେହି ଘଣ୍ଟେ ଚାଲୁଥିବ, ଆଙ୍କର ଟିକେ 2 ଘଣ୍ଟା ଚାଲୁଥିବ, ଏତିକି ହିଁ ଫରକ। ତଥାପି କାହିଁକି ଏଭଳିଆ କାମ କରୁଛ ଭାଉଜ ମାନେ?
ଭାସିଗଲା ସେଇଠୁ।
କାହିଁକି କେଜାଣେ ଭାଉଜଙ୍କ ମୁଣ୍ଡ କଣ ଏମିତି କଣ ପଶିଛି, ମାନେ କିଛି ବି ଜଣା ପଡୁନାହିଁ। ଆରେ ତମକୁ ଯଦି ପୁରୁଣା ବୟଫ୍ରେଣ୍ଡ ତମର ଦରକାର, କଣ ପାଇଁ ତମେ ମାନେ ବାହା ହଉଛ?
ये बड़ी अच्छी बात कही आप।
ଯଦି ତମ ପୁରୁଣା ସ୍ୱାମୀ ତମକୁ ଦରକାର, ତାଙ୍କୁ ତମକୁ ଦେହ ଦବାର ଦରକାର, ତାକେ ତମେ ବାହା ହେଇଥାନ୍ତ। କଣ ପାଇଁ ଗୋଟେ ପୁଅର ଜିନ୍ଦଗି ନଷ୍ଟ କରୁଛ? ତା ଲାଇଫର କଣ ଘଟିଛି ନ ଘଟିଛି ସେ ଅଲଗା ପ୍ରକାର, କିନ୍ତୁ ତମେ ଯୋଉ ଏଇଭଳିଆ ଭିଡ଼ିଓ ବନଉଛ, ଭିଡ଼ିଓ ବନେଇକି ସୋସିଆଲ ମିଡ଼ିଆରେ ଅପଲୋଡ କରୁଛ, ତମକୁ ଟିକେ ଖରାପ ଲାଗୁନି?
ଆହୁରି ସେଇଟା କଣ କହୁଛ, ତମେ ମାନେ ଗୋଟେ ଗୋଟେ କୁଇନ୍।
ବାଳ ନା।
ସୋସିଆଲ ମିଡିଆରେ ଆସିକି ଭାଉଜ, ମାନେ ଭାଉଜଙ୍କର କ୍ୱାଲିଟି ପୁରା ଆଜି ଅଲଗା ପ୍ରକାର।